ଗୌହାଟୀରେ ଭାରତ-ଦକ୍ଷିଣ ଆଫ୍ରିକା ବଡ଼ ଲଢେଇ। ଦ୍ବିତୀୟ ଟେଷ୍ଟର ଦ୍ବିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ ବିନା କୌଣସି ୱିକେଟ୍ ହରାଇ ୯ ରନ୍ କରିଛି। ଶେଷ ୪ ୱିକେଟରେ ୨୪୩ ରନ୍ ସଂଗ୍ରହ କରି ୪୮୯ ରନ୍ର ବିଶାଳ ସ୍କୋର କରିଛି ଦକ୍ଷିଣ ଆଫ୍ରିକା। ସେନୁରନ୍ ମୁଥୁସାମି ଓ କାଇଲ୍ ଭେରିୟନ୍ ୮୮ ରନ୍ ସଂଗ୍ରହ କରିଥିଲେ। ମୁଥୁସାମି ୧୦୯ ରନ୍ କରିଥିବା ବେଳେ ଜନସନ୍ ୯୩ ରନ୍ କରି ପାଭିଲିୟନ୍ ଫେରିଥିଲେ। କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ ୧୦୦ରୁ ଅଧିକ ରନ୍ ଦେଇଥିଲେ। ସର୍ବାଧିକ ୱିକେଟ୍ କୁଲଦୀପ ଯାଦବ ନେଇ ୪ ଜଣ ଖେଳାଳିଙ୍କୁ ପାଭିଲିୟନ୍ ପଠାଇଥିଲେ। ବୁମରା, ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଆହତ କାରଣରୁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ଦଳର କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇବେ ଲୋକେଶ ରାହୁଲ। ଭାରତୀୟ ସ୍କ୍ୱାଡ୍କୁ ସରପ୍ରାଇଜ୍ ଏଣ୍ଟ୍ରି କରିଛନ୍ତି ଋତୁରାଜ ଗାଏକ୍ୱାଡ। ସାଉଥ ଆଫ୍ରିକା ଏ ଟିମ୍ ବିପକ୍ଷରେ ଭଲ ପ୍ରଦର୍ଶନ ପରେ ଦିନିକିଆକୁ ବହୁଦିନ ପରେ କମ୍ବ୍ୟାକ୍ କରିଛନ୍ତି ଋତୁରାଜ। ସେହିଭଳି ତିଲକ ବର୍ମାଙ୍କୁ ବି ସୁଯୋଗ ଦେଇଛନ୍ତି ଚୟନକର୍ତ୍ତା। ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେରେ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା ଓ ରିଷଭ ପନ୍ତଙ୍କୁ ୧୫ ଜଣିଆ ଟିମ୍ରେ ସାମିଲ କରାଯାଇଛି। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ରିଷଭ ପନ୍ତ। ଦଳରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଷ୍ଟାର ବ୍ୟାଟରଙ୍କ ସମେତ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। କିନ୍ତୁ ମହମ୍ମଦ ସିରାଜ ଓ ଅକ୍ଷର ପଟେଲଙ୍କୁ ଦିନିକିଆ ସ୍କ୍ୱାଡ୍ରେ ସ୍ଥାନ ମିଳିନି।